ନମସ୍କାର, ମୁଁ ନିବେଦିତା। ମୋ ଚ୍ୟାନେଲ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ସାଉଥ୍ ଇଣ୍ଡିଆନ୍ ରେସିପି ନେଇ ଆସିଛି। ତ ଆସନ୍ତୁ ଦେଖିବେ ସେଇ ସାଉଥ୍ ଇଣ୍ଡିଆନ୍ ରେସିପିଟା। ମୁଁ ଏମିତି କଡ଼େଇ ବସେଇ ଦେଉଛି। ମୁଁ ଆଜି ସୋରିଷ ତେଲରେ ବନେଇବି, ତ ଆପଣମାନେ ଚାହିଁଲେ ରିଫାଇନ୍ ଅଏଲରେ ବି ବନେଇ ପାରିବେ। ତ ସୋରିଷ ତେଲ ଏଠି ମୁଁ 200 ml ପାଖାପାଖି ଦେଇଦେଉଛି, କାରଣ ମାଛ ତରକାରୀଟା ସୋରିଷ ତେଲରେ ବହୁତ ଟେଷ୍ଟ ଲାଗିଥାଏ। ଏଇଟା ଆମର ବି ଏମିତିରେ ବି ଏଇଟା ସାଉଥ୍ ଇଣ୍ଡିଆନ୍ ଅଛି, ବହୁତ ଭଲ ଲାଗିବ ରେସିପିଟି। ଆପଣମାନେ ନିଶ୍ଚିତ ଆକୁ ଟ୍ରାଏ କରିବେ ଘରେ। ତ ଦେଖନ୍ତୁ, ତେଲ ମୋର ପୁରା ଭଲ ଭାବରେ ଗରମ ହେଇଗଲା। ଏବେ ମୁଁ ମାଛ ଗୁଡ଼ିକୁ ଭାଜି ଦେଉଛି। ଏଇଟା ଯେମିତିକି ମୁଁ ଆଗରୁ ମ୍ୟାରିନେସନ୍ କରିଦେଇଛି। ଆପଣମାନେ ଯେତେବେଳେ ବି ବନେଇବେ, ମ୍ୟାରିନେସନ୍ଟି ଆଗରୁ କରିଦେଇଥିବେ, ଯେଉଁଟାକି ଆମର ଇଜି ହେବ କରିବା ପାଇଁ। ତ ସମସ୍ତ ମାଛ ମୁଁ ଭଲ ଭାବରେ ଡିପ୍ ଫ୍ରାଏ କରିବେ। ଡିପ୍ ଫ୍ରାଏ କରିସାରିଲା ପରେ, କାଢ଼ି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ସବୁ ମସଲା ମୁଁ କ'ଣ କ'ଣ ନେଇଛି ଆଉ ବାଟି ବି ମୁଁ ମଧ୍ୟ ରଖିଦେଉଛି। ତା ଭିତରେ ମାଛ ଦେଇକି ତାକୁ କଭର କରିଦେଉଛି। ମିନିମମ୍ 5ରୁ 7 ମିନିଟ୍ସ ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ଇନଗ୍ରିଡ଼ିଏଣ୍ଟ ସବୁ ମୁଁ କ'ଣ କ'ଣ ନେଇଛି ମସଲାର। ଦେଖନ୍ତୁ, ତ ମସଲା ଭାବରେ ମୁଁ ଏଠି ମଷ୍ଟାର୍ଡଟା ବେଶୀ ନେଇଛି, ଯୋଉଟାକି ସୋରିଷ ଅଛି, ବହୁତ ଭଲ ଲାଗିବ। ଏଇଟା ସାଉଥ ଇଣ୍ଡିଆନର ଅଛି। ତ ଏଥିରେ ଗୋଟେ ଚାମଚ ମୁଁ ପୋସ୍ତ ରଖିଛି, ଗୋଟେ ଚାମଚ ହଳଦୀ ରଖିଛି, ରସୁଣ, ବଡ଼ ରସୁଣଟେ, ଆକୁ ଚୋପା ଛଡ଼େଇ ଦେବି ଏବେ ଆପଣମାନଙ୍କୁ ଦେଖେଇ ଦଉଛି। ତାପରେ ଚୋପା ଛଡ଼େଇକି ବାଟି ରଖିବି। ତ ଏଠି ଲଙ୍କାଗୁଣ୍ଡ ଗୋଟେ ଚାମଚ, ହେଙ୍ଗୁ ଅଧା ଚାମଚ ଦେଇଛି, ଭାରି ଭଲ ଲାଗେ ଏ ରେସିପିରେ। ତ କିଛି କଞ୍ଚା ଲଙ୍କା ରଖିଛି, 4ରୁ 5ଟି ରଖିଛି। ଆପଣମାନଙ୍କୁ ଯଦି ବେଶୀ ସ୍ପାଇସି ପସନ୍ଦ ନୁହଁ ତ କଞ୍ଚା ଲଙ୍କା ଦେବେନି। ତ ଭୃସୁଙ୍ଗ ପତ୍ର ଏଠି 4-5 ଡେମ୍ଫ ମୁଁ ରଖିଛି, କିଛି ଧନିଆ ପତ୍ର ରଖିଛି, ଲୁଣ ଗୋଟେ ଚାମଚ ବା ଟେଷ୍ଟ ଆକର୍ଡିଂ ଆପଣ ଦେବେ। ଜିରା ଏଠି ଗୋଟେ ଚାମଚ ରଖିଛି, ଗୋଟେ ବଡ଼ ସାଇଜ୍ ଟମାଟୋ ଏଠି ରଖିଛି। ଯଦି ଆପଣମାନଙ୍କ ପାଖରେ ଆମ୍ବୁଲ ଥିବ, ଆ ଦେହରେ ଆଡ୍ କରିପାରିବେ, ବହୁତ ଭଲ ଲାଗିବ ରେସିପିରେ। ତ ୟାପରେ ମୁଁ ମଷ୍ଟାର୍ଡ ଆଉ ଜିରା ଏଇଠି ମୁଁ ଯେଉଁ ରଖିଛି, ଏଇଭଳି ଭାବରେ ମୁଁ ପୁରା ଫାଇନ୍ ପେଷ୍ଟ କରିଦେଲି। ଟିକେ ବି କିଛି ମୁଣ୍ଡାଳିଆ ତାର ରହିବନି। ଭଲ ଭାବରେ ପେଷ୍ଟ କରିଦେଲେ ତା ଗ୍ରେଭିଟା ଭଲ ଲାଗିବ, ଖାଇବାକୁ ବି ବହୁତ ଭଲ ଲାଗିଥାଏ। ତ ଆସନ୍ତୁ ଟିକେ ମାଛଟା ଚେକ୍ କରିଦେବା। ମାଛ ଗୋଟେ ସାଇଡ଼୍ର ହେଇଛି, ମୁଁ ସମସ୍ତ ତାକୁ ଓଲଟେଇ ଦେଉଛି। ଆର ପାଖକୁ ବି ମୁଁ କିଛି ସମୟ ଭାଜିଦେବି। ଦେଖନ୍ତୁ, ଏଇଭଳି ପାଖ ଯେମିତି ହେଲା, ଆର ପାଖ ବି ସେମିତି ଭାଜିବେ। ସେକେଣ୍ଡ ଥର ବି ମୁଁ ଏମିତି ଫିସ୍ ଦେଇଦେଇଛି, କଡ଼ା କରି ଭାଜି ଦେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେଇକି ମାଛ ଗୁଡ଼ିକ ବାହାର କରିଦେଉଛି। ତାପରେ ସେମ୍ ଅଏଲ୍ରେ ଆଉ ସେମ୍ ପ୍ୟାନ୍ରେ ମୁଁ ବନେଇବି। ଆପଣମାନଙ୍କୁ ଯଦି ଭଲ ନ ଲାଗିବ ତ ଆଉ ଗୋଟେ ପ୍ୟାନ୍ରେ ବନେଇ ପାରିବେ। ତାପରେ ଦେଖନ୍ତୁ, ଯେହେତୁ ଗରମ ଅଛି, ମୁଁ ସାଙ୍ଗେ ସାଙ୍ଗେ ସେମ୍ ପ୍ୟାନ୍ରେ ସେମ୍ ଅଏଲ୍ରେ ବନେଇଦେଲି। ତ ସେଇଥିରେ କିଛି ହେଙ୍ଗୁ କହିଛି ଯେଉଁଟା ଅଧା ଚାମଚ ଦେଇଦେଇଛି। ହେଙ୍ଗୁର ଟେଷ୍ଟଟା ବହୁତ ଭଲ ଲାଗିଥାଏ ଏ ସାଉଥ୍ ଇଣ୍ଡିଆନ୍ ଫିସ୍ରେ କରିରେ। ସେ ଟିକିଏ ଫୁଟିଗଲେ କିଛି କରି ଲିଭ୍ସ ଦେଇଦେଉଛି। ଟିକେ କେୟାରଫୁଲି ବନେଇବେ, କରି ଲିଭ୍ସଟା ଟିକେ ବେଶୀ ଛିଟକି ଥାଏ। ତ ମୁଁ ସେଇଥିରେ ଗ୍ରୀନ୍ ଚିଲି ଦେଇଦେଉଛି। ଗ୍ରୀନ୍ ଚିଲି ଯେତେବେଳେ ଆଡ଼୍ କରିବେ, ଗ୍ୟାସ୍ର ଫ୍ଲେମ୍କୁ ଜମା ବେଶୀ ଦେବେନି। ତ ସମସ୍ତଙ୍କୁ ଏମିତି ଦେଇଦେଲି। ତାପରେ ମୁଁ ଯେଉଁ ବଟା ମସଲା ରଖିଛି ତାକୁ ଆଡ଼୍ କରିଦେଉଛି। ଦେଇକି ତାକୁ ଟିକେ ଭଲସେ ଗୋଳେଇ ଦେବି। ଯେହେତୁ ଏଇଟା ସୋରିଷ ମସଲା ଅଛି, ପୋସ୍ତ ବି ତା ଦେହରେ ଆଡ଼୍ ଅଛି, ଜାଣିଥିବେ କରିଟା ବହୁତ ଟେଷ୍ଟ ଲାଗିବ। ସେଇଥିରେ ଏବେ ଲୁଣ ମୁଁ ଟେଷ୍ଟ ଆକର୍ଡ଼ିଂ ଦେଇଦେଇଛି, ଗୋଟେ ଚାମଚ ଦେଇଛି। ମୋ ଷ୍ଟେପ୍ରେ ବନେଇବେ ଫ୍ରେଣ୍ଡସ୍, ଦେଖିବେ ବହୁତ ଭଲ ଲାଗିବ ଏ ରେସିପି। ଆପଣମାନେ ତ ଫିସ୍ କରି ବହୁତ ପ୍ରକାର ବନେଇଥିବେ, କିନ୍ତୁ ଏ ଷ୍ଟେପ୍ରେ ଥରେ ବନାନ୍ତୁ, ଦେଖିବେ ଆଉ ଥରେ ବନେଇବା ପାଇଁ ବି ଆପଣଙ୍କୁ ନିଶ୍ଚିତ ଇଚ୍ଛା ହେବ। ତ ହଳଦୀ ଗୁଣ୍ଡ ଦେଇଦେଲି, କହିଦେଇଛି ସବୁର କ୍ୱାଣ୍ଟିଟି। ଲଙ୍କା ଗୁଣ୍ଡ ଦେଇକି ତାକୁ ଭଲସେ ଗୋଳେଇ ଦେବି। ଆକୁ ହାଇ ଫ୍ଲେମ୍ରେ ବନେଇବେ, ମିଡ଼ିୟମ୍ ଫ୍ଲେମ୍ ବିଲକୁଲ ବି ରଖିବେନି, କାରଣ ସୋରିଷ ମସଲା ଅଛି, ପୋଡ଼ିଗଲେ ପିତାଳିଆ ହେଇଯିବ ତରକାରୀଟା। ତ ଏବେ ମୁଁ କଭର୍ କରିଦେଉଛି 10 ମିନିଟ୍ସ। 10 ମିନିଟ୍ସ ପରେ ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ କଥା କହି ରଖୁଛି, ତା ମଝିରେ ଆପଣମାନେ ଟିକେ ଟିକେ ଚେକ୍ କରିଦେଉଥିବେ। କିନ୍ତୁ ଦେଖିବା, 10 ମିନିଟ୍ ପୁରା ମୋର କମ୍ପ୍ଲିଟ୍ ହେଇଗଲା। ତ ଆଉ ଗୋଟେ କଥା କହୁଛି, ମୁଁ 10 ମିନିଟ୍ ଭିତରେ ଫ୍ରେଣ୍ଡ 5 ମିନିଟ୍ରେ ଥରେ ଚେକ୍ କରିଥିଲି। ଅଳ୍ପ ପାଣି, 2ରୁ 3 ଚାମଚ ପାଣି ଦେଇକି ଗୋଳେଇଥିଲି, ନହେଲେ ପୁରା ଲାଗିଯିବ।
ତ ଫ୍ରେଣ୍ଡସ୍, ଏଇଟା ହନେଷ୍ଟଲି ଭିଡ଼ିଓ ଅଛି। ଆପଣମାନେ କମ୍ପ୍ଲିଟଲି ମୋ ରେସିପି ଟାଇପ୍ର ହିଁ ବନେଇବେ, ବହୁତ ଭଲ ଲାଗିବ। ଆପଣ ଯଦି ଚାହିଁବେ, ଆ ଦେହରେ ଆଳୁ ଆଡ଼୍ କରିପାରିବେ, କିନ୍ତୁ ଏଇଟା ସାଉଥ୍ ଇଣ୍ଡିଆନ୍ ରେସିପି ଅଛି, ତ ଆଳୁ ସେଥିରେ ଆଡ଼୍ କରାନଥାଏ। ତ ଆମର ଓଡ଼ିଆ ରେସିପି ଯେହେତୁ ଆମେ ଅଛୁ, ତ ସେଥିରେ ଆଳୁ ତ ନିହାତି ଦରକାର। କିନ୍ତୁ ମୁଁ ଏଇଟା ଆଳୁ ଆଡ଼୍ କରିନି। ଆପଣମାନଙ୍କୁ ଯଦି ନ ପସନ୍ଦ ହେବ ତ ଆଳୁ ନ ଦେବେ, ବା ଯଦି ପସନ୍ଦ ହେଲା ଆଳୁ ଦେବେ, ସେମିତି କିଛି ବାଧ୍ୟ ନାହିଁ। ତ ପୁଣି ମୋତେ ଆକୁ 3 ମିନିଟ୍, 3 ମିନିଟ୍ କରିବାକୁ ପଡ଼ିବ। ଟୋଟାଲି 15 ମିନିଟ୍ ଭିତରେ ମସଲା କମ୍ପ୍ଲିଟଲି ହେଇଯିବ। ତାପରେ ଆପଣମାନେ ମୁଁ ପାଣି ଆଡ଼୍ କରିପାରିବେ। ତ 3 ମିନିଟ୍ ବି ହେଇଗଲା ମସଲା କଷିବାର। ତ ସେଥିରେ ବି ମୁଁ ଗରମ ପାଣି ଆଡ଼୍ କରିଦେଉଛି। ମୁଁ ଏଇଠି ବଡ଼ ଗ୍ଲାସ୍ରେ, ବଡ଼ ଗ୍ଲାସ୍ ଗୋଟେ ରଖିଛି, ସେଇ ଗ୍ଲାସ୍ ହେବ ଦେଇଦେଇଛି। ମୁଁ ଯେହେତୁ ମେଜରମେଣ୍ଟ ଜାଣିଛି ତ ଦେଇଦେଲି। ଆପଣମାନେ ଗୋଟେ ବଡ଼ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ବା ଆପଣମାନଙ୍କ ମେମ୍ବର ଅନୁସାରେ ପାଣି ଆଡ଼୍ କରିବେ। ତ ଏବେ ତାକୁ ଗୋଳେଇ ଦେଲି। ତାକୁ ଫୁଟିବା ପାଇଁ ଟିକେ ସମୟ ଛାଡ଼ି ଦେଉଛି ବା 5 ମିନିଟ୍ ଛାଡ଼ି ଦେଉଛି। ମୁଁ କହିଥିଲି ନା, 15 ମିନିଟ୍ ଭିତରେ ହେଇଯିବ, ଆପଣମାନେ ସେଇ ଅନୁସାରେ କରିବେ। ଟିକେ ସମୟ ମୁଁ କଭର୍ କରିଦେଉଛି, ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଉଛି। ତାପରେ ମାଛ ଆଡ଼୍ କରିବି। ଫୁଟିଗଲାଣି, ଆସନ୍ତୁ ଦେଖିଦେବା। ତ ଏବେ ମୁଁ ମାଛ ଗୁଡ଼ିକ ଆଡ଼୍ କରିଦେଉଛି। ତ ମୋର ଟିକେ ଗ୍ରେଭି ଅଛି, ଆପଣମାନଙ୍କର ଯଦି ପସନ୍ଦ ନୁହଁ ଗ୍ରେଭି ତ କମ୍ ବି ଦେଇପାରିବେ ପାଣି। ତ କିଛି ସମୟ ଫୁଟିବାକୁ ମୁଁ ଛାଡ଼ିଦେବି। ତ ଟିକେ ଗୋଳେଇ ଦେଉଛି। ମାଛ ବି ଭଲ ଭାବରେ ହେଇଗଲା, ଝୋଳଟା ପଶିଗଲା ତା ଭିତରେ, ମାଛ ବି ଭଲ ଭାବରେ ପକିଯାଇଛି। ତ ଏବେ ମୁଁ ଗ୍ୟାସକୁ ପୁରା ବନ୍ଦ କରିଦେଉଛି। ତ ଶେଷରେ ମୁଁ ଧନିଆ ପତ୍ର ବା କୋରିଆଣ୍ଡର ଲିଭ୍ସ ଆଡ଼୍ କରିଦେଉଛି। ତ ଏଇଟା ଅପସନାଲ୍ ଅଛି, ଯଦି ଚାହିଁବେ ଦେବେ, ନହେଲେ ନାହିଁ। କିନ୍ତୁ ଟେଷ୍ଟ ଲାଗିଥାଏ କୋରିଆଣ୍ଡର ଲିଭ୍ସଟା ଆମକୁ। ତ ମୁଁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। ତ ଫ୍ରେଣ୍ଡସ୍, ଦେଖିଲି ଆପଣମାନଙ୍କ ପାଇଁ କେତେ ସୁନ୍ଦର ଭାବରେ ମୁଁ ପ୍ରସ୍ତୁତ କରିଦେଲି ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲର ଫିସ୍ କରି। ତ ଆପଣମାନେ ମୋ ଷ୍ଟେପ୍ରେ ନିଶ୍ଚିତ ଭାବରେ ବନେଇବେ। ଯେଉଁମାନେ ବି ଏପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିନାହାନ୍ତି, ତ ପ୍ଲିଜ୍ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବେ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ ଭାବରେ କରିଦେବେ। ପୁଣି ନେକ୍ସଟ ଭିଡ଼ିଓରେ ଜଲ୍ଦି ଦେଖା ହେବ। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର।